ଅମୁ, ତୋ ଆଖିରେ ଲୁହ? ଆରେ କ'ଣ ହେଇଛି? ମୋ ଲକ୍ଷ୍ମୀ କ'ଣ ସେଠି ଖୁସିରେ ନାହିଁ?
ଜେଜେମା, ନାନୀ ସେଠି ବହୁତ ଖୁସିରେ ଥିଲା, କିନ୍ତୁ ହୋମ ସରିବା ପୂର୍ବରୁ ହଠାତ୍ ଯାଇ ସେଠି ଆମ ଗାଁ ମହାଜନ ପହଞ୍ଚିଗଲା।
କ'ଣ କହିଲେ ସେ ନିଆଁ ଲଗା ମହାଜନ? ସେ ଯାଇ ସେଠି ପହଞ୍ଚିଗଲାଣି?
ହଁ ବୋଉ, ତାରି ପାଇଁ ମୋ ଝିଅର ଚତୁର୍ଥୀ ହୋମ ବନ୍ଦ ହେଇଗଲା।
ମୁଁ ଜନାର୍ଦ୍ଦନ ଚୌଧୁରୀ, ଏ ଲକ୍ଷ୍ମୀ ମୋ ସ୍ତ୍ରୀ।
ଇଏ ଜନାର୍ଦ୍ଦନ ଚୌଧୁରୀ ଯାହା କହୁଛ ମିଛ କହୁଛି।
ତମେ ବାପ ଝିଅ ଦି ଜଣ ଯାକ ମିଛ କହୁଛ। ମୁଁ ଦେଖୁଛି ଏଠି ତମମାନେ ଗୋଟେ ଧନ ଲୋଭରେ ଚକ୍ରାନ୍ତ ଚଲେଇଛ। ଯୋଉ ପର୍ଯ୍ୟନ୍ତ ଜନାର୍ଦ୍ଦନ ଚୌଧୁରୀ ପ୍ରମାଣ ନେଇ ଏଠି ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏ ହୋମ ବନ୍ଦ ରହିବ।
ଆରେ ଅମୁ, ଏତେ ଘଟଣା ସେଠି ଘଟିଗଲା, ତୁ ଚୁପଚାପ ଚାଲି ଆସିଲୁ, କିଛି କହିଲୁନି?
ଜେଜେମା, ଜଣେ ଯେତେବେଳେ କହୁଛି 48 ଘଣ୍ଟା ଭିତରେ ସବୁ ପ୍ରମାଣ ଆଣି ଦବ ବୋଲି, ସେଠି ଆମ କଥା କିଏ ଶୁଣୁଛି?
ମୁଁ ଜାଣିଥିଲି ଏମିତି ଗୋଟା କିଛି ହବ, ସେଇଥିପାଇଁ କହିଛି ନିଜର ସମାଜକନ୍ଦ ଜାଗାରେ ବନ୍ଧୁ ବାନ୍ଧିବା ଉଚିତ। ସବୁ ୟାରି ପାଇଁ ହେଲା, ମୋ ଲକ୍ଷ୍ମୀର ଜୀବନଟାକୁ ଏ ବର୍ବାଦ କରିଦେଲା।
ତା ଶାଶୁଘର ଲୋକ କହିଲେ ଯଦି ମହାଜନ ପାଖରୁ କିଛି ପ୍ରମାଣ ମିଳେ ତାହେଲେ ଲକ୍ଷ୍ମୀକୁ ମହାଜନ ସାଥିରେ ପଠେଇଦେବେ, ଆଉ ଯଦି କିଛି ପ୍ରମାଣ ନ ମିଳେ ତାହେଲେ ଲକ୍ଷ୍ମୀ ମୋର ସେଇଠି ରହିବ।
ମହାଜନ ଯାଇ ସେଠି ପହଞ୍ଚିଗଲାଣି ମାନେ ନିଶ୍ଚୟ ସେ କିଛି ଯୋଜନା କରି ଯାଇଥିବ। ଲକ୍ଷ୍ମୀ ତାର ସ୍ତ୍ରୀ ବୋଲି ତା ପାଖରେ କ'ଣ ପ୍ରମାଣ ଥାଇପାରେ।
ଆରେ ଆରେ, ଇଏ କ'ଣ କରୁଛନ୍ତି? ମୋ ସ୍ତ୍ରୀ ଆଣି ଚତୁର୍ଥୀ ହୋମରେ ବସେଇଛନ୍ତି। ଆରେ ବାପା, ଆପଣ ପ୍ରଣାମ। ମୁଁ ଜନାର୍ଦ୍ଦନ ଚୌଧୁରୀ, ଏ ଲକ୍ଷ୍ମୀ ମୋ ସ୍ତ୍ରୀ।
ଆମ ଗାଁରେ ଜଣେ ମହାଜନ ଅଛନ୍ତି। ଲକ୍ଷ୍ମୀକୁ ସେ ମନେ ମନେ ଭଲ ପାଉଥିଲେ, ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ।
ମୁଁ ଜନାର୍ଦ୍ଦନ ଚୌଧୁରୀ।
ଆମେ ସେଇଠି ବାହା କରିବୁ ବୋଲି ସ୍ଥିର କଲୁ।
ଏ ଲକ୍ଷ୍ମୀ ମୋ ସ୍ତ୍ରୀ।
ଲକ୍ଷ୍ମୀ ପୁଣି ମହାଜନର ସ୍ତ୍ରୀ? How is it possible?
ଛାଡ଼, ମୁଁ ତମକୁ ଖୁଆଇ ଦଉଛି।
ନା, ଜଣେ ପରସ୍ତ୍ରୀ କେବେ ଏତେ ନିଜର ଭଳି ବିହେଭ୍ କରିପାରେ ନା। ଏଇଟା କେମିତି ସମ୍ଭବ? ମହାଜନ ମିଛ କହୁନି ତ? ଏମିତି ବି ହେଇପାରେ, ମହାଜନ ହାବୁଡ଼ରୁ ନିଜକୁ ବଞ୍ଚାଇବା ପାଇଁ ଲକ୍ଷ୍ମୀ ମିଛ କହୁଛି। କିଏ ଠିକ୍, ଲକ୍ଷ୍ମୀ ନା ମହାଜନ?
ଓଡ଼ିଆ ଘରର ପ୍ରତ୍ୟେକ ସ୍ତ୍ରୀ ସ୍ୱାମୀଙ୍କୁ ଇହକାଳ ପରକାଳର ଦେବତା କହି ତାଙ୍କୁ ପୂଜା କରନ୍ତି। ପତି ନିକଟରେ ନିଜକୁ ପୂର୍ଣ୍ଣ ସମର୍ପଣ କରି ପତ୍ନୀ ଧର୍ମ ପାଳନ କରନ୍ତି। ଚତୁର୍ଥୀ ହୋମ ବିଷୟରେ ମମି ପଚାରିଲେ ମୁଁ କ'ଣ କହିବି?
Don't try to irritate me. ନା, ସମ୍ପତ୍ତି ପାଇଁ କୌଣସି ସ୍ତ୍ରୀ ଏତେ ତଳକୁ ଖସି ଯାଇପାରେ ନା।
ଛଡ଼ା ଡାଡିଙ୍କ ସମ୍ପତ୍ତିରେ ମୋର କୌଣସି ଅଧିକାର ନାହିଁ। ଏ କଥା ଜାଣି ମଧ୍ୟ ଲକ୍ଷ୍ମୀ ମୋତେ ବାହା ହେଇଛି। ତାମାନେ ଲକ୍ଷ୍ମୀର ସମ୍ପତ୍ତି ପ୍ରତି ଲୋଭ ନାହିଁ।
ମୋତେ ଆପଣ 48 ଘଣ୍ଟା ସମୟ ଦିଅନ୍ତୁ, ଆପଣ ଦେଖିବେ ତା ଭିତରେ ମୁଁ ପ୍ରମାଣ କରିକି ଦେଖେଇଦେବି ଲକ୍ଷ୍ମୀ ମୋର ସ୍ତ୍ରୀ ବୋଲି।
ଯଦି ଲକ୍ଷ୍ମୀ ଠିକ୍ କହୁଛି, ତାହେଲେ ମହାଜନ 48 ଘଣ୍ଟା ଭିତରେ ପ୍ରମାଣ ନେଇକି ଆସିବ ବୋଲି କେମିତି କହିଲା? ତାମାନେ ମହାଜନ ଠିକ୍ କହୁଛି। ଲକ୍ଷ୍ମୀ ପ୍ରଥମେ ମହାଜନକୁ ବାହା ହେଲା, ତାପରେ ମୋତେ ବାହା ହେଲା। ହେଇଥିବ। ଆଜିକାଲି ଦୁନିଆରେ କାହାକୁ ବିଶ୍ୱାସ କରିବା ଠିକ୍ ନୁହେଁ।
ଇଏ କ'ଣ କରୁଛ?
ଛାଡ଼ ମୋ ହାତ।
ତମେ ମୋ ଉପରେ ଅଭିମାନ କରି ମଦ ପିଉଛ ନା?
ତମେ ମୋର କିଏ ଯେ ମୁଁ ତମ ଉପରେ ଅଭିମାନ କରିବି? ତମେ ତ ମହାଜନର ସ୍ତ୍ରୀ, ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଗୋଟେ ବାହାର ଲୋକ ତମ ଘରକୁ ଆସି କ'ଣ ଗୋଟେ କହିଦେଲା ଯେ ତମେ ତା କଥାକୁ ବିଶ୍ୱାସ କରିଦେଲ। ମୋ ଉପରେ କ'ଣ ତୁମର ଟିକେ ବି ବିଶ୍ୱାସ ନାହିଁ?
ମହାଜନ ବାହାର ଲୋକ ନୁହେଁ ଲକ୍ଷ୍ମୀ, ତମ ଗାଁ ଲୋକ। ଆଉ ତମ ବାପାଙ୍କ ସାମ୍ନାରେ ସେ କ'ଣ ମିଛ କଥା କହିପାରେ?
ହଁ, ସେ ମିଛ କହିଛି, କାହିଁକି ନା ତାର ଖରାପ ନଜର ମୋ ଉପରେ ଥିଲା। ତମେ ପରା ଦି ଥର ତା ଲୋକମାନଙ୍କ କବଳରୁ ମୋତେ ରକ୍ଷା କରିଛ। ମନ୍ଦିରରେ ବାହାଘର ଦିନ ତମେ ପରା ନିଜ ଆଖିରେ ଦେଖିଛ ମହାଜନ କେମିତି ଆମ ଘରର ଲୋକମାନଙ୍କୁ ଆଣି ଆମ ବାହାଘର ଭାଙ୍ଗିଦେବାକୁ ଚାହୁଁଥିଲା। ତାପରେ ବି ତମେ କ'ଣ ତା କଥାକୁ ବିଶ୍ୱାସ କରିବ?
ଠିକ୍ ଅଛି, ହୁଏତ ତମ କଥାକୁ ମୁଁ ବିଶ୍ୱାସ କରିପାରେ, କିନ୍ତୁ ତମେ କ'ଣ କହି ପାର୍ବତୀ ନାନୀକୁ ବୁଝେଇବ? କ'ଣ କହି ତମେ ଆମ ଘର ଲୋକଙ୍କୁ ବୁଝେଇବ?
ମୁଁ ତମ ଉପରେ ଭରସା ରଖି ତମକୁ ବାହା ହେଇଛି। ତମେ ଯଦି ମୋତେ ବିଶ୍ୱାସ କରିବନି, ତାହେଲେ ମୁଁ ତମ ଘର ଲୋକମାନଙ୍କ ଉପରେ କାହିଁକି ଅଭିମାନ କରିବି? ସୀତା ମାଙ୍କ ଭଳି ନିଆଁରେ ପଶି ମୁଁ ଅଗ୍ନି ପରୀକ୍ଷା ଦେଇପାରିବିନି, କାରଣ ମୁଁ ଦେବୀ ନୁହଁ, ମୁଁ ଗୋଟେ ମଣିଷ। ମୋ ଉପରେ ବିଶ୍ୱାସ ନ କଲେ ନାହିଁ, ହେଲେ ତମ ମନରେ ମୋ ପ୍ରତି ଯଦି ଟିକେ ବି ଦୟା ଥିବ, ତାହେଲେ ମଦ ପିଇ ନିଜକୁ ଆଉ କଷ୍ଟ ଦିଅନି। ଦିଅ ମତେ ସେ ମଦ ବୋତଲ ଦିଅ, ମୁଁ ଫିଙ୍ଗିଦେବି। ଦିଅ, ଦିଅ।
ଆରେ ଆଦି, ନାରାୟଣ ପ୍ରତି ତୁ ଏତେ ଅବିଚାର କରୁଛୁ କାହିଁକି? ଆରେ ତୁ ପରା ଏଇ ଅଞ୍ଚଳର ଲୋକମାନଙ୍କୁ ନ୍ୟାୟ ଶୁଣଉଛୁ। ନାରାୟଣ କ'ଣ ତୋର ସାବତ ପୁଅ? ତା ପ୍ରତି ତୁ ଏତେ ଅନ୍ୟାୟ କରୁଛୁ କାହିଁକି?
ମୁଁ କିଛି ଅନ୍ୟାୟ କରୁନି ନାନୀ, ତା କର୍ମଫଳ ସିଏ ଭୋଗୁଛି। ମୁଁ ତାକୁ ଲକ୍ଷ୍ମୀକୁ ବାହା ହେବାକୁ କହିଥିଲି।
ସିଏ ତାହେଲେ କେମିତି ବାହା ହେଲା?
ସେ କଥା ତୁ ଯାଇକି ତାକୁ ପଚାର, ସିଏ ତ ପ୍ରଶ୍ନର ଉତ୍ତର ଦେବ। ମୁଁ ତ ତାର ବାହାଘର ଶ୍ରେୟା ସାଙ୍ଗରେ ଠିକ୍ କରିଥିଲି। କାହାକୁ କିଛି ନ କହି ସେ ପ୍ରାଚୀ ସାଙ୍ଗରେ ଯାଇକି ଲକ୍ଷ୍ମୀକୁ ବାହା ହେଇ ଆସିଲା। ମୁଁ କ'ଣ କରିଥାନ୍ତି?
ବାପା ମା ହିସାବରେ ଲକ୍ଷ୍ମୀ ବାବଦରେ ସବୁ କଥା ଜାଣିବାର ଥିଲା ନା ନାଇଁ? ତମେ ସେ କଥା କିଛି ବୁଝିଛ?
ତା ବିଷୟରେ ଏତେ କଥା ଚିନ୍ତା କରିବା ପାଇଁ ମୋ ପାଖରେ ସମୟ ନାହିଁ। ଯାହା ହେଇଛି ତୁ ତାକୁ ଭୁଲିଯା, ଆଉ ସେ ଲକ୍ଷ୍ମୀକୁ ନେଇକି ତା ପାଖରେ ଛାଡ଼ିଦେ। ତାପରେ ଯାହା ହବ ସେ କଥା ମୁଁ ପରେ ବୁଝିବି।
କ'ଣ କହୁଛୁ ତୁ ଆଦି?
ସେ ଲୋକ ଆସି ସମସ୍ତଙ୍କ ଆଗରେ କହିଦେଇ ଗଲା ଲକ୍ଷ୍ମୀ ତା ସ୍ତ୍ରୀ ବୋଲି, ଆଉ ତୁ କହୁଛୁ ଲକ୍ଷ୍ମୀକୁ ନେଇ ନାରାୟଣ ପାଖରେ ମୁଁ ଛାଡ଼ିଦେବି?
ତୁ ବୁଝୁନୁ ନାନୀ, ଲକ୍ଷ୍ମୀ ଗୋଟେ ସରଳ ଗାଉଁଲି ଝିଅ, ସେ କେବେ ହେଲେ ତାକୁ ବାହା ହେଇନଥିବ।
ମୁହଁ ଦେଖି କାହାରି ବ୍ୟକ୍ତିତ୍ୱକୁ ହିସାବ କରାଯାଏ ନା ଆଦି, କେବଳ ଅନୁମାନ କରାଯାଏ, ଯାହା ତୁ କହୁଛୁ। ହେଲେ ଅନୁମାନ ବି ବେଳେ ବେଳେ ସତ ହୁଏ ନା।
ନାନୀ, ଇଏ ସବୁ ଲକ୍ଷ୍ମୀର ସାବତମାର ଚାଲ। ମୁଁ ତାଙ୍କ ଘରକୁ ଯାଇଛି, ତାଙ୍କ ଘର ପରିବାର ବାବଦରେ ସବୁ ଜାଣିଛି। ସିଏ ଲକ୍ଷ୍ମୀକୁ ଦେଖିପାରନ୍ତିନି।
ବୁଝିଲୁ ନାନୀ, ଯେଉଁଦିନ ବାହାଘର ହେଉଥିଲା ସେଦିନ ବି ସେ ଏଠିକି ଆସିଥିଲା ଆଉ ଏ ବାହାଘର ଭାଙ୍ଗିଦେବା ପାଇଁ ଚାହୁଁଥିଲା। ତାଙ୍କର କହିବା କଥା ଯେ ଲକ୍ଷ୍ମୀର ବାହାଘର ତାଙ୍କ ଗାଁର ମହାଜନ ସାଙ୍ଗରେ ହେବ, କାରଣ ସିଏ ମହାଜନ ପାଖରୁ କିଛି ଟଙ୍କା ଧାର ନେଇଛନ୍ତି।
ଦେଖିଲୁଟି, ମୁଁ କହୁନଥିଲି ସେମିତି କିଛି ଘଟଣା ନ ଘଟିଥିଲେ ସେ ଲୋକ ଏଠିକି କାହିଁକି ଆସିଥାନ୍ତା? ଆରେ ନିଆଁ ନଥିଲେ ଧୂଆଁ କୋଉଠୁ ବାହାରିଲାଣି?
ନାନୀ, ୟାଙ୍କଠୁ ଟଙ୍କା ନେବା ପାଇଁ ସେ ମିଛ ନାଟକ କରିଥିଲେ।
ଆରେ ଟଙ୍କା ପାଇଁ ସେମାନେ ଯେକୌଣସି ସ୍ତରକୁ ଖସି ଯାଇପାରନ୍ତି, ତୁ କ'ଣ ଏତିକି ବୁଝିପାରୁନୁ? ଯିଏ ଟଙ୍କା ପାଇଁ ନିଜ ଝିଅର ବାହାଘରକୁ ଭାଙ୍ଗି ଦେବାକୁ ବସିଛି, ସିଏ ପୁଣି କାହିଁକି ଏଠିକି ବୋହୂ କରିକି ପଠେଇଛି?
ନାନୀ, ନାନୀ, ଏତେ କଥା ବୁଝିବା ପାଇଁ ମୋ ପାଖରେ ସମୟ ନାହିଁ। ତୁ ନେଇକି ସେ ଲକ୍ଷ୍ମୀକୁ ନାରାୟଣ ପାଖରେ ଛାଡ଼ିଦେ। ତତେ ମୁଁ କହିଲି, ତାପରେ ଯାହା ହବ ସେ କଥା ମୁଁ ବୁଝିବି।
ନା, ଗୋଟେ ଚରିତ୍ରହୀନ ପାଖକୁ ମୋ ପୁତୁରାକୁ ମୁଁ ପଠେଇ ପାରିବିନି। ତୁ କ'ଣ ଭାବିଛୁ ଆଦି, ନାରାୟଣକୁ ତୁ ଘରୁ ବାହାର କରିଦେଇଛୁ ବୋଲି ତାର କେହି ନାହାନ୍ତି, ସେ ଅନାଥ ହେଇଯାଇଛି? ଆରେ ପାର୍ବତୀ ନାନୀ ଏଯାଏ ବଞ୍ଚିଛି, ଆଉ ମୁଁ ବଞ୍ଚି ଥାଉ ଥାଉ ଏ ଅନ୍ୟାୟ କେବେ କରେଇ ଦେବିନି।
ନାନୀ ଶୁଣ ଶୁଣ, ଏସବୁ କଥା ଭିତରେ ମୁଁ ପଶିବାକୁ ଚାହୁଁନି।
ତାହେଲେ ଏ ଘରୁ ବାହାର କରିଦେ ଲକ୍ଷ୍ମୀକୁ, ମହାଜନ ନେଇଯାଉ ତା ସ୍ତ୍ରୀକୁ ତା ପାଖକୁ। ଆରେ ମୋ ନାରାୟଣ କ'ଣ ଅସୁନ୍ଦର ହେଇଛି ନା ଛୋଟା ନା କେମ୍ପା ଯେ ଏ ଦୁନିଆରେ ତାକୁ ଝିଅ ମିଳିବେନି? ଗୋଟେ ପର ସ୍ତ୍ରୀକୁ ତା ବେକରେ ତୁ ଛନ୍ଦି ଦେବାକୁ ବସିଛୁ? ଶୁଣ, ଯଦି ମହାଜନର କଥା ସତ ବୋଲି ପ୍ରମାଣିତ ହୁଏ, ଲକ୍ଷ୍ମୀ ତ ଏ ଘରୁ ଯିବ ଯିବ, ହେଲେ ତତେ ବି ମୁଁ ଛାଡ଼ିବିନି। ମୁଁ ଖାଲି ସେଇ ମହାଜନର ପ୍ରମାଣକୁ ଅପେକ୍ଷା କରିଛି, ଆଉ ସେ ପର୍ଯ୍ୟନ୍ତ ଲକ୍ଷ୍ମୀକି ମୋ କଡ଼ା ନଜର ଉପରେ ରଖିବି। ସେ ପର୍ଯ୍ୟନ୍ତ ବି ସେ ଘରୁ କୁଆଡ଼େ ଯାଇପାରିବନି।
ମୁଁ ଜନାର୍ଦ୍ଦନ ଚୌଧୁରୀ, ଏ ଲକ୍ଷ୍ମୀ ମୋ ସ୍ତ୍ରୀ।
ଖାଲି ତୋରି କଥା ଶୁଣି ମୁଁ ଭାବିଲି ମୋ ନାରାୟଣର ଭାଗ୍ୟ ପରିବର୍ତ୍ତନ ହେଇଗଲା, କିନ୍ତୁ ନା, ମୁଁ ଦେଖୁଛି ଏଠି ତମମାନେ ଗୋଟେ ଧନ ଲୋଭରେ ଚକ୍ରାନ୍ତ ଚଲେଇଛ। ଗୋଟେ ଚରିତ୍ରହୀନ ଝିଅ ସାଙ୍ଗରେ ତାକୁ ବାହା ଦେଇଦେଲୁ, ଏକଥା ମୁଁ କେବେ ହେଲେ ସହିପାରିବିନି। ଆଜିଠାରୁ ମୋ ପୁତୁରା ସାଙ୍ଗରେ ସେ ଝିଅର କୌଣସି ସମ୍ପର୍କ ନାହିଁ, ନାହିଁ।
ମୁଁ ଜାଣିଛି ଛାୟା, ତୁ ଆଜି ବହୁତ ମନ ଦୁଃଖ କରୁଥିବୁ। ବାପାଙ୍କ ପାଖରୁ ସବୁ କଥା ଶୁଣିଲା ପରେ ଜେଜେମା ବି ବହୁତ ମନ ଦୁଃଖ କରୁଥିବ। ମୋ ପାଇଁ ତମେ ମାନେ କେତେ କଷ୍ଟ ଭୋଗୁଛ। ତମେ ଭୁଲି ଯାଅ ବାପା, ଲକ୍ଷ୍ମୀ ବୋଲି ଗୋଟେ ଝିଅ ଅଛି ବୋଲି ତମେ ଭୁଲି ଯାଅ, ତମେ ଭୁଲି ଯାଅ। ନହେଲେ ମୋ ସାଙ୍ଗରେ ଚାହୁଁଥିଲ ନା ଲକ୍ଷ୍ମୀ ଆଖିରୁ ସବୁବେଳେ ଲୁହ ଝରୁ ବୋଲି? ତାହେଲେ ଦିଅ, ମତେ କଷ୍ଟ ଦିଅ, ଆହୁରି ଦୁଃଖ ଦିଅ, କିନ୍ତୁ ମୁଁ ତମକୁ ହାତ ଯୋଡ଼ି ନେହୁରାଉଛି, ମୋ ପରିବାରକୁ ଆଉ କଷ୍ଟ ଦିଅନି। ସେମାନଙ୍କୁ ଭଲରେ ରଖ ପ୍ରଭୁ, ଭଲରେ ରଖ। ଇଏ ବି ଆଜି ମତେ ଭୁଲ ବୁଝିଥିବେ, ଭାବିଥିବେ ମୁଁ ଗୋଟେ କଳଙ୍କିନୀ ବୋଲି। ହେଲେ ଆଜି ରାତିରେ ଖାଇଲେ କି ନାହିଁ ମୁଁ କିଛି ଜାଣିପାରିଲିନି।
ବିଲେଇ କପାଳକୁ ଶିକା ଛିଡ଼େ ବୋଲି ଶୁଣିଥିଲି ମୋହିନୀ, ହେଲେ ଆଜି ମୋ ଆଖିରେ ଦେଖିଲି। ଓହ, ଯାହା ହଉ ଭଗବାନ ମୋ ଡାକ ଶୁଣିଲେ।
ମାନିବାକୁ ପଡ଼ିବ ସେ ଲୋକଟାକୁ, ଠିକ ସମୟରେ ଆସି ପହଞ୍ଚିଗଲା, ନହେଲେ ତ ଚତୁର୍ଥୀ ହୋମ କହିବାକୁ ଗଲେ ସରିବା ଉପରେ ଥିଲା।
ମୋହିନୀ, ଏଥିରେ ପିଇସି ନାନୀ ଆମକୁ କମ୍ ସାହାଯ୍ୟ କରିନାହାନ୍ତି, ତାଙ୍କରି ପାଇଁ ତ ହୋମ ବନ୍ଦ ହେଇଗଲା।
ନାନୀ, ଏତେ ସବୁ କାମ ତମେ କେମିତି କଲ? ମୁଁ ତ ଭାବିଥିଲି ତମେ ସେ ଲକ୍ଷ୍ମୀର କିଛି କରିପାରିବନି ବୋଲି, କିନ୍ତୁ ନାନୀ ତମେ ସେ ଲୋକଟାକୁ କେମିତି ଚିହ୍ନିଲ?
କୋଉ ଲୋକ କଥା ତୁ କହୁଛୁ ମୋହିନୀ? ସେ ଲୋକକୁ ତ ମୁଁ ଚିହ୍ନିନି।
ତା ମାନେ ସେ ଲୋକଟା କ'ଣ ତା ନିଜ ଇଚ୍ଛାରେ ଏଠିକି ଆସିଥିଲା?
ଏସବୁ ଭାଗ୍ୟର ଖେଳ ମୋହିନୀ। ମଣିଷ ବେଳେବେଳେ ଯୋଉ ଜିନିଷ ଆଶା କରିନଥାଏ, ଭଗବାନ ତା ପାଖରେ ଆଣି ସେଇ ଜିନିଷଟା ପହଞ୍ଚେଇ ଦିଅନ୍ତି। ମୁଁ ବି ତ ଆଶା କରିନଥିଲି ସେ ଲୋକଟା ଆସି ଆମକୁ ସାହାଯ୍ୟ କରିବ ବୋଲି। ହେଲେ କିଏ ସେ ଲୋକ?
ମୁଁ ଶୁଣିଥିଲି ସେ କୁଆଡ଼େ ତାଙ୍କ ଗାଁ ମହାଜନ। ସେଦିନ ଲକ୍ଷ୍ମୀର ବୋଉ ଆସି ଯୋଉ ମହାଜନ କଥା କହି ଡାଡିଙ୍କ ପାଖରୁ 30 ଲକ୍ଷ ଟଙ୍କା ନେଇଗଲେ, ଇଏ ହେଉଛି ସେଇ ଲୋକ।
ଇଏ କ'ଣ ସେଇ ମହାଜନ? ତା ମାନେ
କ'ଣ ଭାବୁଛ ନାନୀ?
ସତରେ କ'ଣ ସେ ଲକ୍ଷ୍ମୀକୁ ଭଲ ପାଉଥିଲା?
କେଜାଣି ହେଇଥିବ। ନାନୀ, ସେ ଟୋକିଟା ଯାହା ହେଇଛି ନା, ଯିଏ ନାଇଁ ତା ପଛରେ ଗୋଡ଼େଇବ, ସେମିତି ଏ ମହାଜନ ବି ଗୋଡ଼େଇଥିବ।
ହଁ, କିଛି ନା କିଛି ତ ନିଶ୍ଚୟ ଥିବ। ତା ନ ହେଇଥିଲେ ଏଠିକି ଆସି ଏତେ ବଡ଼ ବଡ଼ କଥା ଏତେ ସାହସର ସହିତ ସେ କେମିତି କହିଥାନ୍ତା? ୟା ପଛରେ ତା ଉଦ୍ଦେଶ୍ୟ କ'ଣ?
ତା ଉଦ୍ଦେଶ୍ୟ ଯାହା ହେଇଥା ନା କାହିଁକି, କିନ୍ତୁ ସେ ଲୋକଟା ଆମର ବହୁତ ବଡ଼ ଉପକାର କଲା।
ମୋହିନୀ, ଉପକାରୀ ଲୋକକୁ ଭୁଲିଯିବା ବେଇମାନି ହବ। ମୋ ମତରେ ଆମେ ଯାଇ ତାକୁ ଦେଖା କରିବା।
ତା ମାନେ ଆମେ ତା ପାଖକୁ ଯିବା?
ହଁ।
କିନ୍ତୁ କାହିଁକି?
ତତେ କ'ଣ ଶୁଣାଗଲାନି? 48 ଘଣ୍ଟା ଭିତରେ ସେ ପ୍ରମାଣ ନେଇକି ଆସିବ। ସେ ପ୍ରମାଣ ଯଦି ପାର୍ବତୀ ନାନୀଙ୍କ ମନକୁ ନଯାଏ, ତାହେଲେ ଆମେ ଲକ୍ଷ୍ମୀର କିଛି କରିପାରିବାନି।
ତାହା ବି ସତ। ତାଙ୍କ ମନକୁ ଯାହା ଆସିଥିବ ଏଇ ଘରେ ସେଇଆ ହିଁ ହେବ, ଆଉ ଡାଡି ବି କିଛି କରିପାରିବେନି।
ସେଇଥିପାଇଁ କହୁଛି, ଶତ୍ରୁର ଶତ୍ରୁ ମିତ୍ର ହେଇଥାଏ। 48 ଘଣ୍ଟା ପୂରିବା ଆଗରୁ ଆମେ ଯାଇ ସେ ମହାଜନକୁ ଦେଖା କରିବା, ଆଉ ତା ପାଖରେ କ'ଣ ପ୍ରମାଣ ଅଛି ଆମେ ଦେଖିବା। ଦରକାର ପଡ଼ିଲେ ଆମେ ତାକୁ ସାହାଯ୍ୟ କରିବା। ଯେମିତି ହେଲେ ବି ଆମେ ଲକ୍ଷ୍ମୀ ଏ ଘରୁ ବିଦା କରିବା।